ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଉ ଟାଇମ୍ ହେଇଥିଲା 5ଟା 2 କି 1 ହେଇଥିଲା। ତାପରେ ମୋର ଏଠି ରାତି ପାଇ ଯାଇଥିଲା, ସକାଳ ହେଇଯାଇଥିଲା। ଆଉ ମୋତେ ବହୁତ କାମ ସାରିବାର ଥିଲା। ମୁଁ ଜଲ୍ଦି ଉଠି ପଡ଼ିଲି, କାହିଁକିନା ସ୍ୱାମୀଙ୍କର ଯେହେତୁ ଫାର୍ଷ୍ଟ ସିଫ୍ଟ ଡ୍ୟୁଟି, ମୋତେ ତାଙ୍କୁ କାମ ସାରିକି ମୋତେ ବି ଘର କାମ କରିବାର ଅଛି। ତାପରେ ମୁଁ ଉଠିକି ଏଠି ଫଟାଫଟ ମୁଁ ଝାଡ଼ୁଟାକୁ ଘର ଝାଡ଼ୁ କରିଦେଲି। ସେଇ ଭିତରେ ଗୁଲୁ ମାମାକୁ ତାକୁ ତାର କ୍ଷୀରଟା ଦେଇ ଦେଇଥିଲି। ସେ କ୍ଷୀର ପିଉଥିଲା କି ପିଇ ପିଆ ଦେଇକି ସିଏ ପିଉଥିଲା। ପିଇ ସାରିକି ସିଏ ବି ଶୋଇ ପଡ଼ିଥିଲା। ତାପରେ ମୁଁ ଏଠି ଫଟାଫଟ ଝାଡ଼ୁଟା ମାରିଦେଇକି ପଳେଇ ଆସିଲି ଚା ବନେଇବାକୁ। ତାପରେ ଏଠି ଚାରେ କ୍ଷୀର ବସେଇଦେଲି। କ୍ଷୀର ବସେଇବାକୁ ମୁଁ କହିଲି, କ୍ଷୀର ଗରମ ହେବା ଭିତରେ ମୁଁ ଟିକେ ବ୍ରସ୍ଟା କରିବା ବିଷୟ। ତାପରେ ବ୍ରସ୍ କରିବାକୁ ପଳେଇ ଆସିଲି ସିନା ଗୁଲୁ ମାମା ତାପରେ ଏଠି କ୍ଷୀରଟା ପିଇ ଦେଇକି ଶୋଇ ପଡ଼ିଲା। ଯେହେତୁ ମୋତେ ଜଲ୍ଦି ଜଲ୍ଦି କାମ ବି ସାରିବାର ଅଛି, ଯଦି ସିଏ ଉଠି ପଡ଼ିବ ତାହେଲେ ମୋତେ କିଛି କାମ କରେଇଦେବନି, ବହୁତ ହଇରାଣ କରିବ। ତାପରେ ଏମିତି ହେଇକି ମୁଁ ଫଟାଫଟ ବ୍ରସ୍ କରିକି ମୁହଁ ଧୋଇ ଧୁଆ, ମୁହଁ ହାତ ସବୁ ଧୋଇ ଧୁଆକି ପଳେଇ ଆସିଲି। ତାପରେ ଏଠି ମୁଁ ଚାରେ ଚା ଗରମ ହେଇଯାଇଥିଲା, ସେଠି ଚା ପତି ଚିନି ସବୁ ପକେଇଦେଲି। ଆଉ ଅଦାଟି ଏତେ ଜୋର କୁଟୁଛି, ମାନେ ତୁମର ଯଦି ଯାହା ଉପରେ ରାଗ ଥିବ ତା ଉପରେ ନ ସୁଝେଇକି ମଣିଷ ଉପରେ ରାଗ ସୁଝେଇଲେ ତା ମନରେ କଷ୍ଟ ହେବ। ତେଣୁ ସେଇ ରାଗକୁ ତୁମେ ଯେତେବେଳେ ଚା ବନେଇବ, ସେଇ ଅଦାରେ ହିଁ ସେୟା ଭାବିକି କୁଟି ଚାଲିବ, କୁଟି ଚାଲିବ, ଆଉ ଚାଟା ବି ଦେଖିବ ପୁରା ଟେଷ୍ଟି ବନିବ। ତାପରେ ଚା ମୋର ରେଡ଼ି ହେଇଗଲା। ଆଉ ସକାଳ ଆରମ୍ଭ ହେଇଥିଲା ଆଜି ଆମର ପୁରୀ ଚାରୁ ନାସ୍ତା ହେଇଥିଲା। ତାପରେ ସ୍ୱାମୀଙ୍କୁ ପ୍ରଥମେ ଦେଇ ଦେଇଥିଲି, ତାଙ୍କୁ ଦେଇକି ସାଙ୍ଗ ହେଇକି ଆମେ ମିଶି ଚା ପୁରୀ ଟିକେ ଖାଇ ଦେଇଥିଲୁ। ଆଉ ଏଇଠି ଆମର ଟିକେ ଡିସ୍କସ୍ କରିଥାଏ, ଆମେ ଗୋଟେ ପାର୍ଟିକି ଯିବାର ଥିଲା, ଯେହେତୁ 31 ଅଛି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ। ତାପରେ ଆମେ ଡିସ୍କସ୍ କରୁଥିଲୁ କ'ଣ ପିନ୍ଧିବୁ, ଏମିତି ହେଇକି। ତାପରେ ଏମିତି ମଜା କରିକି ତାପରେ ମୁଁ ଚାଲି ଯାଇଥିଲି ତାଙ୍କ ସହିତ, ଟିକେ କଚରା ପକେଇ ପଳେଇ ଆସିଲି। ତାପରେ ଫଟାଫଟ ଏଠି ପଳେଇ ଆସିକି ମୁଁ ଝାଡ଼ୁ ଏଠି ମାରି ସାରିଥିଲି, ଯେଉଁ ଘର ଟିକେ ପୋଛା ମାରିଦେଲି, କାହିଁକିନା ଛୋଟ ପିଲା ମୋର, କେତେବେଳେ କ'ଣ ପୋଛା ମାରା ହୁଏ ତା ଟାଇମ୍ ଟେବୁଲ୍ କିଛି ନଥାଏ। ତାପରେ ଏଠି ଯେତେବେଳେ ଗୁଲୁ ମାମା ଶୋଇ ଯାଇଥିଲା, ମୁଁ କହିଲି ନାଇଁ, ଏଇ ସମୟ ଜଲ୍ଦି ଯିବା, ମୁଁ ସବୁ ଜଲ୍ଦି କାମ କରିଦେବି, କାହିଁକିନା ଯଦି ପୋଛା ଯେ ସମୟରେ ମାରିବି, ସିଏ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ମୋତେ ବହୁତ ହଇରାଣ କରେ। ତାପରେ ସେ ଶୋଇଥିବା ଭିତରେ ବି ମୋର ପୋଛା ମାରା ବି ସରିଗଲା। ତାପରେ କିଛି ବାସନ ପଡ଼ିଥିଲା, ଯେହେତୁ କାଲି ରାତିର ବାସନ ଥିଲା, ମୁଁ ତାକୁ ଧୋଇ ନଥିଲି, ମୋତେ ଇଚ୍ଛା ହେଲାନି ଆଉ ଭଲ ଲାଗିଲାନି ଦେହଟା ବି, ତାକୁ ବହୁତ ସାରା ବାସନ ରହିଯାଇଥିଲା। ସେଇ ଭିତରେ ବି ମୁଁ କହିଲି ପୋଛା ମାରିଦେଇକି ବାସନ ବି ଧୋଇଦେଲି। ଆଉ ସକାଳେ ଉଠିଲି ସିନା ଘୋଡ଼ାଘୋଡ଼ି କରିକି, ତାପରେ କାମ ଜାଳାରେ ସେ ମାନେ ମୋତେ ସେ ଚାଦରଟାକୁ ଖୋଲିକି ରଖିବା ପାଇଁ ପଡ଼ିଲା, ଆଉ ଶୀତ। ତାପରେ ଏମିତି ହେଇକି ମୋର ବାସନ ମଜା ହେଇକି ଧୁଆ ବି ସରିଗଲା। ତାପରେ ଟିକେ ଯେମିତି ବାଲକୋନିରେ ଖରା ପଡ଼ିଲା, ମୁଁ କିଛି ଲୁଗା ଭିଜିଥିଲି, ଆଉ ଡେଲି ଲୁଗା ମାନେ ତାକୁ ତ ଆଉ ୱାସିଂ ମେସିନ୍ରେ ଦେଇପାରିବିନି, ସେଇଟା ହାତରେ ଧୋଇଦେବି। ତାପରେ ଏମିତି କରିକି ଏଠି ହାତରେ ଧୋଇଥିଲି। ଗୁଲୁ ମାମା ଏଠି ଆସିକି ଉଠି ପଡ଼ିଲା, ସେତେବେଳକୁ କି ହଇରାଣ କରୁଥାଏ ମୋତେ, ଖାଲି ପାଣିରେ ପଚର ପଚର ହେବ। ମୁଁ ତାକୁ ମନା କରୁଛି ତୁ ଯା, କିନ୍ତୁ ସେ ଶୁଣୁନଥାଏ। ତାପରେ ଏମିତି ହେଇକି ମୋର ଗାଧା ପାଧା ସାରିକି ମୁଁ ଏତେବେଳକୁ କିଛି ଠାକୁର ପୂଜା ସାରିକି କିଛି ରୋଷେଇ ବନେଇ ଦେଇଥିଲି। ଆଉ କିଛି ରୋଷେଇରେ ବସେଇଥିଲି, ସେଠି ଭାତ ବସେଇଥିଲି ଆଉ ଶାଗ ବସେଇଥିଲି, ଆଉ ଦୁଇଟା ତରକାରୀ ସେତେବେଳକୁ ହେଇସାରିଲା। ତାପରେ ଏଠି ଗୁଲୁମାକୁ ପଳେଇ ଆସିଲି ମୁଁ ଟିକେ ଗେଲ କରିବା ପାଇଁ। ତାପରେ ଆମେ ମା ଝିଅ ଟିକେ ଗେଲ ହେଇଗଲୁ। ତାପରେ ଗଲାବେଳକୁ ସେଠି ଦେଖିଲା ବେଳକୁ ଭାତ ହେଇଯାଇଥିଲା, ଭାତ ଗାଳିଦେଲି। ତାପରେ ଶାଗ ବସେଇ ଯିବୁ। ତାପରେ ସେଠି ରୋଷେଇକି ଭାତ ଗାଳିକି ଆସିଲା ବେଳକୁ ମାନେ ଡାଇନିଂରେ ପୁଣି ଅବସ୍ଥା କ'ଣ ହାଲତ କରିଛି ଦେଖ। ତାପରେ ଏମିତି କରିକି ସେ ଏମିତି ବହୁତ ଇଏ କଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଟିକେ ମିଠା ଦହି ହେଇଥିଲା, ଆମେ ମା ଝିଅ ଟିକେ ଖାଇ ଦେଇଥିଲୁ ପୁରା ମଜାମସ୍ତି କରିକି। ଖାଇସାରିଲା ପରେ ଗୁଲୁ ମାମୁଁ କହିଲେ, ମାମା, ଯେତିକି ସବୁ ମେଲେଇଛୁ ତାକୁ ସବୁ ଉଠା। ତାପରେ ଯାଉ ସିଏ ତା ଦେଖିକି ଏମିତି ଧୀରେ ଧୀରେ ଗୋଟେ ଗୋଟେ ଉଠେଇ ଦେଉଥାଏ। ଏଇ ସବୁ ଦେଖୁନାହାନ୍ତି। ଆଉ ପିଲାକୁ ଏଇ ବେଳରୁ କିଛି କିଛି ଶିଖାନ୍ତୁ ଯଦି ଛୋଟ ପିଲା ଆପଣ। ତାପରେ ହେଇସାରିଲା ପରେ ତାକୁ ଖୁଇ ଦେଇଥିଲି। ତାପରେ ମୁଁ ବି ମୋର ନେଇ ଆସିଲି ଖାଇବା, ଖାଇ ଖୁଆ ଦେଇ ସାରିକି ଶୋଇ ଯାଇଥିଲି। ତାପରେ ଆମେ ରେଡ଼ି ହେଇଗଲୁ ପାର୍ଟି ପାଇଁ। ସେତେବେଳକୁ 6:30 ପାଖାପାଖି ଟାଇମ୍ ହେଇଥିଲା। ଆମେ ସବୁ ରେଡ଼ି ହେଇକି ପଳେଇଲୁ। ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ଅଛି। ତାପରେ ଏଠି ଆମେ ଗୋଟେ ରାସ୍ତାରେ ଅଟକି ଯାଇଥିଲୁ, ଆଉ ଜଣେ ସାଙ୍ଗ ଆସିବାର ଥିଲା। ତାପରେ ଏଠି ଆମ ପାଖାପାଖି ଥିଲା। ତାପରେ ଏମିତି ଯାଉ ଯାଉ ଫାଇନାଲି ଆମେ ପହଞ୍ଚିଗଲୁ। ତାପରେ ଏଠି ଆମକୁ ସ୍ୱାଗତ ହେଇଥିଲା, ଆମକୁ ଗୋଟେ ବେଲ୍ଟ ବନ୍ଧା ହେଇଥିଲା, ତା ସହିତ ଗେଣ୍ଡୁ ଫୁଲ ପକେଇକି ସ୍ୱାଗତ ହେଇଥିଲା। ଗୁଲୁ ମାମା କହିଲା, କ'ଣ ମୋର ବେଲ୍ଟ ବାନ୍ଧିବନି କି? ତାପରେ ତାକୁ ବନ୍ଧା ହେଇଥିଲା, ତାକୁ ଗୋଟେ ଗେଣ୍ଡୁ ଫୁଲ ଦେଇକି ତାକୁ ବି ପୁଣି ସ୍ୱାଗତ କରାଗଲା। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ। ତାପରେ ଏଠି ଯାଉ ଯାଉ ଗୋଟେ ଡାନ୍ସ ଚାଲିଥିଲା, ତାଙ୍କ ସମ୍ବଲପୁରୀ ଡାନ୍ସ। ଆଉ ସେଇ ଭିତରେ ଆମକୁ ବି ନା ମାନେ ସ୍ନାକ୍ସ ହିସାବରେ କ'ଣ ମିଳିଲା, ପକୁଡ଼ି। ଯେହେତୁ ଆମେ ଏଇଟା ଓଡ଼ିଆ ସଂସ୍କୃତି ପରମ୍ପରାର, ଆମେ ସବୁ ଓଡ଼ିଆ ଖାଇବା ମିଳିଲା। ତାପରେ ଏଠି ପକୁଡ଼ି ଆମେ ଦାବିକି ଖାଉଥାଉ। ତାପରେ ଗୁଲୁ ମା କହିଲେ, ମୁଁ ଷ୍ଟେଜ୍କୁ ନ ଚଢ଼ିଲେ କ'ଣ ହେବ? ସିଏ ଆଉ ଛାଡ଼ିଲାନି ଷ୍ଟେଜ୍କୁ ଯେ ଆଉ ନାଚ ଲୋ ବୋପା। ତାପରେ ଆମେ ପଳେଇ ଆସିଲୁ, ଏଠୁ ଖିଆପିଆ କରିଦେଇଥିଲୁ। ଆଉ ଖିଆପିଆ କରିସାରିକି ଏଠି ପ୍ରାଚୀ ଖାଉଥିଲା, ଆମେ ଆଗୁଆ ଖାଇଦେଇଥିଲୁ। ତାପରେ ଯେଉଁ ଡାନ୍ସ ଲୋ ବୋପା, ତାପରେ କି ନାଚ! ଆଉ ପାର୍ଟିକୁ ଯାଇଛୁ ମାନେ ନାଚ ନହେଲେ କ'ଣ ହେବ? ତାପରେ ବହୁତ ଏନ୍ଜୟ ଆସିଲା ସତରେ। ତାପରେ ହେଇସାରିକି ଆମର ଟିକେ ଫଟୋ ସୁଟ୍ ହେଇଗଲା। ଫଟୋ ଉଠା ଉଠି ଦେଇ କି ଆଉ କିଛି ସାଙ୍ଗ ସେଠି ଦେଖା ହେଇଯାଇଥିଲେ, ଓଡ଼ିଆ ସବୁ ଥିଲେ। ତାପରେ ଏମାନଙ୍କ ସହ ସବୁ ଦେଖାଇକି ଟିକେ ଫଟୋ ଉଠେଇଲେ। ତାପରେ ପାର୍ଟି ଫାଟି ସାରିକି ଆମେ ଫେରିଲୁ। ଆଉ ରାସ୍ତାରେ ଦେଖୁନାହାନ୍ତି, ବିଲ୍ଡିଂ ଗୁଡ଼ାକ ସବୁ 40 ତାଲା, ବାପରେ! ଆଉ ଆଖି ପାଉନଥାଏ, ଏ ବିଲ୍ଡିଂ ଗୁଡ଼ା ଏତେ ବଡ଼ ବଡ଼ ସବୁ ହେଇଥାଏ। କିନ୍ତୁ ଲାଇଟ୍ ରାତିରେ ଭିଉଟା ବହୁତ ବଢ଼ିଆ ଦେଖାଯାଉଛି, ନାଇଁ କି?
ଆଉ ସାଙ୍ଗମାନେ, କହି ରଖିବି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ like, comment, share, follow, subscribe କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ରହିଲି। ଘର ପହଞ୍ଚୁ ପହଞ୍ଚୁ ଆମର ରାତି 1:30 ବାଜିଯାଇଥିଲା। ଆଉ କହି ରଖିବି ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍। ଆପଣଙ୍କ ଜୀବନ ସୁଖମୟ ହଉ। ଶୁଭରାତ୍ରି। ରହିଲି, ଜୟ ଜଗନ୍ନାଥ।